ଟୋଲଗେଟ୍ ଦେଇ ଯାଉଥିଲେ ସାବଧାନ, ଫେବୃଆରୀ 1ରୁ କଟିବ ଇ ଚାଲାଣ। ଗାଡ଼ିର ବୀମା ନଥିଲେ ଫାଇନ୍ ଦେବେ। ରାତି ପାହିଲେ ଗାଡ଼ି ଧରି ଘରୁ ଗୋଡ଼ କାଢୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ତୁରନ୍ତ ଆପଣଙ୍କ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିନିଅନ୍ତୁ, ନହେଲେ ଟୋଲଗେଟ୍ରେ କଟିପାରେ ଆପଣଙ୍କ ଗାଡ଼ିର ଚାଲାଣ। ଫେବୃଆରୀ 1ରୁ ଟୋଲଗେଟ୍ରେ କାର୍ଯ୍ୟକ୍ଷମ ହେବାକୁଯାଉଛି ଇ- ଡିଟେକ୍ସନ, ଯେଉଁଥିରେ ମୋଟର ଯାନର ବୀମା ନଥିଲେ ଇ- ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବାକୁଯାଉଛି। ମୋଟର ଯାନ ଆଇନ ଅନୁଯାୟୀ ବୈଧ ବୀମା ନଥାଇ ଗାଡ଼ି ଚଲାଉଥିବା ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ଗାଡ଼ିର ବୀମା ନଥିଲେ 2000 ଟଙ୍କା ଜରିମାନା କିମ୍ବା 3 ମାସ ଜେଲ୍ କିମ୍ବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। ସେହିଭଳି ପୁନର୍ବାର ନିୟମ ଉଲ୍ଲଂଘନ କଲେ 4000 ଟଙ୍କା ଜରିମାନା, 3 ମାସ ଜେଲ୍ ହୋଇପାରେ। ମୋଟରଯାନ ଆଇନର ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟରଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ହେଲେ ଅନେକ ଘରୋଇ ଓ ବ୍ୟବସାୟିକ ଗାଡ଼ି ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି, ଯାହାଫଳରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ଟୋଲଗେଟ୍ ଗୁଡ଼ିକରେ ଇ- ଡିଟେକ୍ସନରେ ବୀମା ଯାଞ୍ଚ ପରେ ଚାଲାଣ ଜାରି କରାଯାଇପାରିବ। ଫଳରେ ଟୋଲଗେଟ୍ ଅତିକ୍ରମ କରୁଥିବା ଗାଡ଼ି ବୀମା କରିବେ, ଆଉ ଦୁର୍ଘଟଣା ଘଟିଲେ ଏହା ପୀଡ଼ିତଙ୍କ ଲାଗି ସହାୟକ ହେବ। ପୂର୍ବରୁ ଇ- ଡିଟେକ୍ସନରେ ପରମିଟ୍, ଫିଟନେସ୍, ଟିକସ ନିୟମ ଉଲ୍ଲଂଘନକାରୀଙ୍କୁ ଟୋଲଗେଟ୍ରେ ଚିହ୍ନଟ କରାଯାଉଥିଲା। ଏବେ ବୀମା ନଥିଲେ ଉଲ୍ଲଂଘନକାରୀଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ଚିହ୍ନଟ କରାଯିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।